Good morning Odisha. ଆଜି ଅଗଷ୍ଟ 30 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, କାବୁଲ ବିସ୍ଫୋରଣକାରୀଙ୍କୁ ଖୋଜି ଖୋଜି ମାରୁଛି ଆମେରିକା। କାବୁଲ ବିସ୍ଫୋରଣ ପରେ ଆକ୍ସନ ମୋଡ୍ରେ ଚାଲି ଆସିଛି ଆମେରିକା। କାବୁଲ ଆକ୍ରମଣରେ ନିୟୋଜିତ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଖୋଜି ଖୋଜି ମାରିବାକୁ ଲକ୍ଷ୍ୟ ରଖିଛି ଆମେରିକା। କାବୁଲ ବିମାନ ବନ୍ଦରରୁ ଅଳ୍ପ ଦୂରରେ ଥିବା ଜନବସତି ଉପରେ ରବିବାର ହୋଇଛି ରକେଟ୍ ମାଡ଼। ପ୍ରଥମେ ଏହା ଆତଙ୍କବାଦୀଙ୍କ କାରନାମା ବୋଲି କୁହାଯାଉଥିଲା। ଏବେ କିନ୍ତୁ ଆମେରିକା ସେନା ସ୍ପଷ୍ଟ କରିଛି ଯେ ଆମେରିକା ହିଁ ରକେଟ୍ ମାଡ଼ କରିଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ଆମେରିକାର ସେନା ଅଧିକାରୀ କହିଛନ୍ତି ଯେ ବିମାନ ବନ୍ଦର ପାଖରେ ଥିବା ଏକ ଜନବସତି ଅଞ୍ଚଳରେ ଥିବା ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ଖୋରସାନ ମଡ୍ୟୁଲକୁ ଆମେରିକା ଟାର୍ଗେଟ କରିଛି। ଅନ୍ୟପଟେ ଆଫଗାନିସ୍ତାନକୁ କବ୍ଜା କରିଥିବା ତାଲିବାନ ମଧ୍ୟ କହିଛି ଯେ ଆମେରିକା ଜଣେ ବିଶ୍ୱସ୍ତ ଆକ୍ରମଣକାରୀଙ୍କୁ ଟାର୍ଗେଟ କରିଛି। ନମ୍ବର 2, ଅନ୍ତର୍ଜାତୀୟ କମର୍ସିଆଲ ଉଡ଼ାଣ ଉପରେ ରୋକ କହିଲେ କେନ୍ଦ୍ର ସରକାର। ପୁଣି ଦେଶରେ ବଢ଼ୁଛି ସଂକ୍ରମିତ ମାମଲା। ଏବେ ଦୈନିକ 45,000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବିମାନ ଉଡ଼ାଣ କଟକଣାକୁ ଆସନ୍ତା ସେପ୍ଟେମ୍ବର 30 ଯାଏ ପୁଣି ବଢ଼ାଇଛନ୍ତି। ନୂଆ ସିଡ୍ୟୁଲ୍ ଅନୁଯାୟୀ ଅନ୍ତର୍ଜାତୀୟ କମର୍ସିଆଲ ଫ୍ଲାଇଟ୍ ଉପରେ ରୋକ ଲଗାଯାଇଛି। ଭାରତକୁ ଓ ଭାରତରୁ କମର୍ସିଆଲ ଉଡ଼ାଣ ଉପରେ ରୋକ ଲଗାଯାଇଛି। ତେବେ ଅନ୍ତର୍ଜାତୀୟ କାର୍ଗୋ ବିମାନ ଉଡ଼ାଣ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ସ୍ୱତନ୍ତ୍ର ଭାବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଅନୁମତି ମିଳିବ ବୋଲି ଡିସିଜିଏ ଟ୍ୱିଟ୍ କରି ସୂଚନା ଦେଇଛି। ଏଥିସହ ଡିସିଜିଏ ଦ୍ୱାରା ସ୍ପେଶାଲ ଅନୁମତି ମିଳିଥିବା ବିମାନ ଉଡ଼ାଣ ଉପରେ ମଧ୍ୟ ରୋକ ଲାଗିବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 3, କାବୁଲ ବିମାନ ବନ୍ଦରକୁ କବ୍ଜା କରୁଛି ତାଲିବାନ। ଧୀରେ ଧୀରେ କାବୁଲ ବିମାନ ବନ୍ଦରକୁ ନିଜ କବ୍ଜାକୁ ନେଉଛି ତାଲିବାନ। କାବୁଲ ବିମାନ ବନ୍ଦରରେ ଚାରିପଟୁ ତାଲିବାନ ସିଲ୍ କରୁଛି। ଏବେ ବିମାନ ବନ୍ଦରରେ ଥିବା କିଛି ଅଂଶକୁ ଏବେ ତାଲିବାନ କବ୍ଜା କରିନେଇଛି। ଏୟାରପୋର୍ଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। 31 ତାରିଖ ସୁଦ୍ଧା ଆମେରିକା ସେନା କାବୁଲ ଛାଡ଼ିବ। ଏହାପରେ ସମ୍ପୂର୍ଣ୍ଣ ଭାବେ କାବୁଲ ବିମାନ ବନ୍ଦରକୁ ଯେପରି ନିଜ ଅଧୀନକୁ ନିଆଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି ତାଲିବାନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଶହ ଶହ ପରିମାଣର ତାଲିବାନୀ ଏବେ କାବୁଲର ବିଭିନ୍ନ ରାସ୍ତାରେ ପଇଁତରା ମାରୁଛନ୍ତି। ତାଲିବାନର ପ୍ରବକ୍ତା ଜବିହୁଲ୍ଲା ମୁଜାହିଦ କହିଛନ୍ତି, ବିମାନ ବନ୍ଦର ଭିତରେ ଥିବା କିଛି ଅଂଶ ଉପରେ କବ୍ଜା କରାଯାଇଛି। ଆମେରିକା ସେନା ବିମାନ ବନ୍ଦର ଛାଡ଼ିବା ପରେ ସେ ଶାନ୍ତିପୂର୍ବକ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ନମ୍ବର 4, କାବୁଲ ବିମାନ ବନ୍ଦରକୁ ନିୟନ୍ତ୍ରଣ କରିବାକୁ ଆମେ ପ୍ରସ୍ତୁତ କହିଲା ତାଲିବାନ। ତାଲିବାନ କହିଛି, ଆମେରିକା କାବୁଲ ବିମାନ ବନ୍ଦର ଛାଡ଼ିବା ପରେ ଆମେ ବିମାନ ବନ୍ଦରକୁ ନିୟନ୍ତ୍ରଣ ନେବା ପାଇଁ ପ୍ରସ୍ତୁତ ଅଛୁ। ଆମ ପାଖରେ ଇଞ୍ଜିନିୟର ରହିଛନ୍ତି, ସେମାନେ ବିମାନ ବନ୍ଦରକୁ ଚଳାଇ ପାରିବେ ବୋଲି ତାଲିବାନ କହିଛି। ଅଗଷ୍ଟ 31 ସୁଦ୍ଧା ଆମେରିକା ସମସ୍ତ ସୁରକ୍ଷାକର୍ମୀଙ୍କୁ ନେଇ ଆଫଗାନିସ୍ତାନ ଛାଡ଼ିବ ବୋଲି କହିଛି। ଅବଧି ପୂରଣ ହେବାକୁ ହାତରେ ଆଉ 2 ଦିନ ଥିବାବେଳେ ଏଭଳି କିଛି ତାଲିବାନ କହିଛି। ତାଲିବାନର ଜଣେ ସଦସ୍ୟ ଖବର ସରବରାହ ସଂସ୍ଥା ରଏଟର୍ସକୁ କହିଛି ଯେ ଆମେରିକା ପାଇଁ ଅନ୍ତିମ ନିର୍ଦ୍ଦେଶ ପାଇବାକୁ ଅପେକ୍ଷା କରିଛୁ। ଏହି ନିର୍ଦ୍ଦେଶ ଆସିବା ପରେ ଆମେ କାବୁଲ ବିମାନ ବନ୍ଦରକୁ ନିଜ ନିୟନ୍ତ୍ରଣରେ ନେବାକୁ ପ୍ରସ୍ତୁତ ଅଛୁ। ତାଲିବାନ ମୁଖପାତ୍ରଙ୍କ କହିବା ଅନୁଯାୟୀ ଆଗାମୀ କିଛି ଦିନ ମଧ୍ୟରେ ତାଲିବାନ ଆଫଗାନିସ୍ତାନ ସରକାରର ରୂପରେଖ ଘୋଷଣା କରିବ। ନମ୍ବର 5, ଜେଇଇ ଆଡଭାନ୍ସ ପରୀକ୍ଷା ଲାଗି ଗାଇଡଲାଇନ୍ ଜାରି, ସେପ୍ଟେମ୍ବର 11ରେ ହେବ ଆବେଦନ। ଦେଶର ପ୍ରତିଷ୍ଠିତ ବୈଷୟିକ ଶିକ୍ଷଣ ସଂସ୍ଥାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରବେଶ ଲାଗି ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ଆଡଭାନ୍ସ ଲାଗି 3 ଅକ୍ଟୋବରରେ ପରୀକ୍ଷା ହେବ। ଏଥିପାଇଁ ଆୟୋଜକ ଆଇଆଇଟି ଖଡ଼ଗପୁର ଗାଇଡଲାଇନ୍ ଜାରି କରିଛନ୍ତି। ଏ ଅନୁସାରେ ସେପ୍ଟେମ୍ବର 11 ତାରିଖରୁ ଜେଇଇ ଆଡଭାନ୍ସ ଲାଗି ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଚାରିଥର ଅନୁଷ୍ଠିତ ଜେଇଇ ମେନ୍ ପରୀକ୍ଷା 2021ରେ ଯେଉଁ ପ୍ରାର୍ଥୀ ଶ୍ରେଷ୍ଠ 2,50,000 ଛାତ୍ରଙ୍କ ମଧ୍ୟରେ ଥିବେ, କେବଳ ସେଇମାନେ ହିଁ ପଞ୍ଜୀକରଣ ଲାଗି ଯୋଗ୍ୟ ହେବେ। ଜେଇଇ ଆଡଭାନ୍ସ 2021 ଲାଗି ଆବେଦନ ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଏହାର ଆଧିକାରିକ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହି ଆବେଦନ ନିମନ୍ତେ 16 ସେପ୍ଟେମ୍ବର 2021କୁ ଶେଷ ତାରିଖ ଘୋଷଣା ହୋଇଛି। ପରୀକ୍ଷା ଲାଗି ରେଜିଷ୍ଟ୍ରେସନ କରିବା ଛାତ୍ରଛାତ୍ରୀ ସେପ୍ଟେମ୍ବର 25 ତାରିଖରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବେ ଓ ଅକ୍ଟୋବର 3 ତାରିଖରେ ଏଥିଲାଗି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପରେ ଅକ୍ଟୋବର 5 ତାରିଖରେ ରେସ୍ପନ୍ସ ସିଟ୍ ଓ 10 ତାରିଖରେ ଆନ୍ସର ସିଟ୍ ଜାରି କରାଯିବ। ନମ୍ବର 6, ଭିଡ଼ିଓ ଭାଇରାଲ ପରେ ବିଦା ହେଲେ ଆମେରିକା ଲେଫ୍ଟନାଣ୍ଟ କର୍ଣ୍ଣେଲ। କାବୁଲ ବିମାନ ବନ୍ଦର ବିସ୍ଫୋରଣକୁ ନେଇ ସେନାର ନେତୃତ୍ୱକୁ ଭର୍ତ୍ସନା କରିଛନ୍ତି ଆମେରିକା ସେନା କର୍ତ୍ତୃପକ୍ଷ। ସେନାର ଦାୟିତ୍ୱହୀନତାକୁ ନେଇ ସେ ବଖାଣିଛନ୍ତି। ଏଥିସହ ଆମେରିକା ସାମରିକ ନେତୃତ୍ୱକୁ ତୀବ୍ର ନିନ୍ଦା କରିଛନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ଷ୍ଟୁଆର୍ଟ ସ୍କେଲର ସାମରିକ ନେତୃତ୍ୱକୁ ସାର୍ବଜନୀନ ରୂପେ କାବୁଲ ବିମାନ ବନ୍ଦର ବିସ୍ଫୋରଣ ଘଟଣାର ଦାୟିତ୍ୱ ନେବାକୁ ଦାବି କରିଛନ୍ତି। ଏହି ଭିଡ଼ିଓ ଏବେ ଭାଇରାଲ ହୋଇଛି। ଭିଡ଼ିଓ ଭାଇରାଲ ହେବା ପରେ ଶୁକ୍ରବାର ଏହି ମେରାଇନ୍ କର୍ପସ ଲେଫ୍ଟନାଣ୍ଟ କର୍ଣ୍ଣେଲଙ୍କୁ ଡ୍ୟୁଟିରୁ ବିଦା କରାଯାଇଛି। ଭିଡ଼ିଓରେ ଆମେରିକା ଲେଫ୍ଟନାଣ୍ଟ କର୍ଣ୍ଣେଲ କହିଛନ୍ତି, ଏଆଇଟିବି କମାଣ୍ଡ ଦ୍ୱାରା ପ୍ରଦାନ କରାଯାଇଥିବା ସୁଯୋଗକୁ ମୁଁ ପ୍ରଶଂସା କରେ। ମୋ କମାଣ୍ଡ ଅଧିକାରୀ ଯାହା କରୁଛନ୍ତି, ମୁଁ ମଧ୍ୟ ତାଙ୍କ ସ୍ଥାନରେ ଥିଲେ ତାହା ହିଁ କରିଥାନ୍ତି। ଆଫଗାନିସ୍ତାନରୁ ଯେଉଁଭଳି ଆମେରିକାର ପ୍ରତ୍ୟାହାର କରାଯାଇଥିଲା, ସେଥିପାଇଁ ସ୍କେଲର ସାମରିକ ଅଧିକାରୀମାନଙ୍କୁ ଭର୍ତ୍ସନା କରିଛନ୍ତି। ନମ୍ବର 7, ତାଲିବାନୀ କବ୍ଜାରେ ପଞ୍ଜଶିରା, ଇଣ୍ଟରନେଟ୍ ସଟ୍ଡାଉନ୍। ଆଫଗାନିସ୍ତାନର ପଞ୍ଜଶିରାରେ ତାଲିବାନୀମାନେ ଇଣ୍ଟରନେଟ୍ ସଟ୍ଡାଉନ୍ କରିଛନ୍ତି। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସଲେହ ଏହି ପଞ୍ଚଶିରାରେ ରହୁଛନ୍ତି। ସେ ବିଭିନ୍ନ ସମୟରେ ଟ୍ୱିଟ୍ କରି ବାର୍ତ୍ତା ଦେଉଛନ୍ତି। ତେଣୁ ଏବେ ଅମରୁଲ୍ଲାଙ୍କୁ ରୋକିବା ପାଇଁ ତାଲିବାନୀ ଇଣ୍ଟରନେଟ୍ ସଟ୍ଡାଉନ୍ କରିଛନ୍ତି ବୋଲି ସୂଚନା ରହିଛି। ଆଫଗାନିସ୍ତାନରେ ସମସ୍ତ ପ୍ରାନ୍ତକୁ ତାଲିବାନୀ କବ୍ଜା କରିଛନ୍ତି, କିନ୍ତୁ ଏହି ପଞ୍ଚଶିରକୁ ତାଲିବାନୀ କବ୍ଜା କରିପାରିନାହାନ୍ତି। ଆଗାମୀ ଦିନରେ ତାଲିବାନୀ ପାଇଁ ପଞ୍ଚଶିରାରେ ଥିବା ବିଦ୍ରୋହୀ ତାଲିବାନୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ତାଲିବାନୀମାନେ ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ଭେଟିବାକୁ, ଆତ୍ମସମର୍ପଣ କରିବାକୁ କହିଥିଲେ, ହେଲେ ସେ ଆତ୍ମସମର୍ପଣ କରିନଥିଲେ। ନମ୍ବର 8, ପାକିସ୍ତାନର ହାତ ଛାଡ଼ିଦେଲା ତାଲିବାନ, କହିଲା ନିଜ ସମସ୍ୟା ନିଜେ ସମ୍ଭାଳ। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଯେଉଁ ଆଶା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଲିବାନର ସମର୍ଥନ କରୁଥିଲେ, ସେଇ ଆଶା ଏବେ ତାଙ୍କର ଧୂଳିସାତ ହୋଇଛି। ତାଲିବାନ ଏବେ ତାଙ୍କ ହାତ ଛାଡ଼ି ଦେଇଛି। ପାକିସ୍ତାନ ଭାବିଥିଲା ଯେ ତାଲିବାନ ତେହେରିକ ତାଲିବାନର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିବ, କିନ୍ତୁ କାବୁଲକୁ କବ୍ଜା କରିଥିବା ତାଲିବାନୀ ସଂଗଠନ ଏହା କରିବା ନେଇ ଏବେ ମନା କରିଦେଇଛି। ତାଲିବାନ ପାକିସ୍ତାନକୁ ଖୋଲାଖୋଲି ଭାବେ କହିଛି ଯେ ତେହେରିକ ଇ ତାଲିବାନ ହେଉଛି ପାକିସ୍ତାନର ସମସ୍ୟା, ତେଣୁ ନିଜ ସମସ୍ୟା ନିଜେ ସମ୍ଭାଳ। ତାଲିବାନ ସ୍ପଷ୍ଟ ଭାବେ କହିଛି ଯେ ଅନ୍ୟ କାହା ପାଇଁ ଆଫଗାନିସ୍ତାନ ମାଟି ବ୍ୟବହାର କରିବାକୁ ଦେବୁ ନାହିଁ। ନମ୍ବର 9, ଭାରତ ସହିତ କେମିତିକା ସମ୍ପର୍କ ଦରକାର, କହିଲେ ଟପ୍ ତାଲିବାନ ନେତା। ତାଲିବାନ ନେତା ମହମ୍ମଦ ଷ୍ଟାନିକଜାଇ ଓରଫ ସେରୁ କହିଛନ୍ତି, ଭାରତ ସହ ଆଫଗାନିସ୍ତାନ କିଭଳି ସମ୍ପର୍କ ଚାହୁଁଛି। ଅଗଷ୍ଟ 15ରୁ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ପ୍ରଥମ ଥର ପାଇଁ ଶୀର୍ଷ ତାଲିବାନ ନେତା ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପୂର୍ବରୁ ଯେମିତି ଆଫଗାନିସ୍ତାନ ସହିତ ଭାରତର ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ସମ୍ପର୍କ ଥିଲା, ସମାନ ସମ୍ପର୍କ ଏବେ ମଧ୍ୟ ଆଫଗାନିସ୍ତାନ ଚାହୁଁଛି। ଷ୍ଟାନିକଜାଇ ଓରଫ ସେରୁ 20 ବର୍ଷ ବୟସରେ ଭାରତର ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ 45 କ୍ୟାଡେଟଙ୍କ ମଧ୍ୟରୁ ଜଣେ ଥିଲେ। ସେ ଆଫଗାନିସ୍ତାନ ସେନାର ଥିଲେ, କିନ୍ତୁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ନିୟମ ଅନୁଯାୟୀ ତାଙ୍କୁ ପ୍ରି କମିଶନ ଟ୍ରେନିଂ ପ୍ରଶିକ୍ଷଣ ନେବା ପାଇଁ ଗୋଟିଏ ସୁଯୋଗ ମିଳିଥିଲା। ନମ୍ବର 10, ଯୌନ ଶୋଷଣ ଉଦ୍ଦେଶ୍ୟ ବିନା କୌଣସି ଝିଅର ଗାଲ ଛୁଇଁବା ଅପରାଧ ନୁହେଁ, କହିଲା ହାଇକୋର୍ଟ। ବମ୍ବେ ହାଇକୋର୍ଟ ଜଣେ 18 ବର୍ଷର ବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା 46 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପ୍ରଦାନ କରି କୋର୍ଟ କହିଛନ୍ତି ଯେ ଯୌନ ଶୋଷଣର ଉଦ୍ଦେଶ୍ୟ ନଥାଇ କୌଣସି ବାଳିକାର ଗାଲକୁ ଛୁଇଁବା ଅପରାଧ ନୁହେଁ। ଜଷ୍ଟିସ୍ ସନ୍ଦୀପ ସିନ୍ଧେଙ୍କ ଖଣ୍ଡପୀଠ ଅଗଷ୍ଟ 27ରେ ଅଭିଯୁକ୍ତ ମହମ୍ମଦ ଅହମ୍ମଦ ଉଲ୍ଲାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜୁଲାଇ 2020ରେ ଥାନେ ଜିଲ୍ଲା ଅନ୍ତର୍ଗତ ରାପୋଡି ପୁଲିସ ଅହମ୍ମଦ ଉଲ୍ଲାଙ୍କୁ ଗିରଫ କରିଥିଲା। ହାଇକୋର୍ଟ କହିଛନ୍ତି ଯେ ଯୌନ ଶୋଷଣ ଉଦ୍ଦେଶ୍ୟ ବିନା କାହାର ଗାଲକୁ ଛୁଇଁବା ଯୌନ ଶୋଷଣର ଅପରାଧ ଅଧୀନରେ ଆସେ ନାହିଁ। ନମ୍ବର 11, ଏଣିକି ଟ୍ରେନ୍ରେ ଶସ୍ତା ହେବ ଏସି ଯାତ୍ରା। ସେପ୍ଟେମ୍ବର 6ରୁ ଟ୍ରେନ୍ରେ ଏକ ସ୍ୱତନ୍ତ୍ର ଏସି କୋଚ୍ ଲାଗିବାକୁ ଯାଉଛି। ଏହା ଏସି 3 କୋଚ୍ ବିଶିଷ୍ଟ ହେବ। ଏହି କୋଚ୍କୁ ଏସି 3 ଟାୟାର ଇକୋନୋମିକ୍ ନାମରେ ମଧ୍ୟ ନାମିତ କରାଯାଇଛି। ଏଥିପାଇଁ ଯାତ୍ରୀମାନଙ୍କୁ ମଧ୍ୟ ନିଜ ପକେଟ୍ କମ୍ ପଇସା ଦେବାକୁ ହେବ। ପ୍ରଥମେ ଏହି କୋଚ୍ ପ୍ରୟାଗରାଜ ଜୟପୁର ଏକ୍ସପ୍ରେସରେ ଲାଗିବ। ସେପ୍ଟେମ୍ବର 6ରୁ ଏପରି କୋଚ୍ ବା ବଗି ରେଳ ଟ୍ରାକ୍ରେ ଗଡ଼ିବ। ଏହି ନୂଆ କୋଚ୍ ଗୁଡ଼ିକ ସହିତ ରେଲବାଇ ଏସି 3ର ଯାତ୍ରୀମାନଙ୍କୁ ପ୍ରିମିୟମ୍ ଶ୍ରେଣୀର ଯାତ୍ରା ଅନୁଭବ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବ। ଭାରତୀୟ ରେଳ ମନ୍ତ୍ରାଳୟ ଶୁକ୍ରବାର ଟ୍ୱିଟ୍ କରି ନୂଆ ଇକୋନୋମିକ୍ ଏସି 3 କୋଚ୍ ବିଷୟରେ ସୂଚନା ଦେଇଛି। ରେଳ ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି, ଯାତ୍ରୀମାନଙ୍କ ସୁବିଧା ଅନୁଯାୟୀ ଏହି କୋଚ୍ ଗୁଡ଼ିକୁ ଡିଜାଇନ୍ କରାଯାଇଛି। ସାଧାରଣତଃ ଏସି 3 କୋଚ୍ ତୁଳନାରେ ଏହି କୋଚ୍ରେ ଯାତ୍ରୀମାନଙ୍କୁ କମ୍ ଭଡ଼ା ଦେବାକୁ ପଡ଼ିବ। ନମ୍ବର 12, ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ପ୍ରତିବନ୍ଧକ ଲଗାଇଲା ତାଲିବାନ। ଖରାପ ଆର୍ଥିକ ଅବସ୍ଥା ମଧ୍ୟରେ ଏବେ ସ୍ଥିତି ସୁଧାରିବାକୁ ଉଦ୍ୟମ ଆରମ୍ଭ କରିଛି ତାଲିବାନ। ଆଉ ଏଥିପାଇଁ ବ୍ୟାଙ୍କରୁ ଟଙ୍କା ବା ଏଏଫ୍ଏସ୍ ଉଠାଣ ଉପରେ ପ୍ରତିବନ୍ଧକ ଲଗାଇଛି ତାଲିବାନ। ତାଲିବାନ ପକ୍ଷରୁ ଆଫଗାନିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ନିଜ ଅଧୀନରେ ଥିବା ବ୍ୟାଙ୍କମାନଙ୍କୁ ଟଙ୍କା ଉଠାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିୟମ କରିବେ। ତାଲିବାନର ନିର୍ଦ୍ଦେଶ ମୁତାବକ ସପ୍ତାହକୁ ଜଣେ ବ୍ୟକ୍ତି କେବଳ $200 ବା 2000 ଏଏଫ୍ଏସ୍ ହିଁ ଉଠାଣ କରିପାରିବେ। ଆଫଗାନିସ୍ତାନରେ ଏବେ ଆର୍ଥିକ ସଙ୍କଟ ଦେଖାଦେଇଥିବାରୁ କିଛି ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଆଫଗାନିସ୍ତାନର ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ପାଇଁ ଲାଗୁ ହେବ। ନମ୍ବର 13, ଆଜିର ଯୁବ ଗତାନୁଗତିକ ଧାରା ଅନୁସରଣ କରିବାକୁ ଚାହେଁ ନାହିଁ, କହିଲେ ପ୍ରଧାନମନ୍ତ୍ରୀ ମୋଦି।
ଆଜିର ଯୁବକ ଗତାନୁଗତିକ ଧାରା ଅନୁସରଣ କରିବାକୁ ଚାହେଁ ନାହିଁ, ସେ ଅଜ୍ଞାତ କ୍ଷେତ୍ରକୁ ଯିବାକୁ ଚାହେଁ। ଏଥିପାଇଁ ସେ ମାନସିକ ଭାବେ ପ୍ରସ୍ତୁତ ହୋଇଗଲେ ତାକୁ ଆଉ କେହି ବାଧା ଦେଇପାରିବେ ନାହିଁ ବୋଲି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 80ତମ ସଂସ୍କରଣରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଯୁବଶକ୍ତିକୁ ପ୍ରଶଂସା କରି କହିଛନ୍ତି। ମେଜର ଧ୍ୟାନଚାନ୍ଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଏହି ବେତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସେ ନିକଟରେ ଶେଷ ହୋଇଥିବା ଟୋକିଓ ଅଲିମ୍ପିକ୍ କ୍ରୀଡ଼ାରେ ଭାରତୀୟ ହକି ଟିମ୍ର ପ୍ରଦର୍ଶନକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ସେ କହିଥିଲେ, ପ୍ରତି ପଦକର ଗୁରୁତ୍ୱ ରହିଛି। 40 ବର୍ଷ ପରେ ହକିରେ ଭାରତ ଅଲିମ୍ପିକ୍ସ ପଦକ ଜିଣିବା ପରେ ଦେଶବାସୀ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ମେଜର ଧ୍ୟାନଚାନ୍ଦ ମଧ୍ୟ ଏମିତି ଆନନ୍ଦିତ ହୋଇଥାନ୍ତେ। ନମ୍ବର 14, ଭବିଷ୍ୟତ ପାଇଁ ବ୍ରାଜିଲ ରାଷ୍ଟ୍ରପତିଙ୍କ ତିନିଟି ବିକଳ୍ପ: ମୃତ୍ୟୁ, କାରାଗାର ଅଥବା 2022 ନିର୍ବାଚନ ବିଜୟ। ତାଙ୍କ ଭବିଷ୍ୟତ ନିମନ୍ତେ ତିନିଟି ବିକଳ୍ପ ଯଥା ମୃତ୍ୟୁ, କାରାଗାର ଅଥବା 2022 ରାଷ୍ଟ୍ରପତି ନିର୍ବାଚନରେ ବିଜୟ ରହିଥିବା କଥା ଶନିବାର ଦିନ ଉଗ୍ର ଦକ୍ଷିଣପନ୍ଥୀ ବ୍ରାଜିଲୀୟ ରାଷ୍ଟ୍ରପତି ଜାଇର ବୋଲସୋନାରୋ କହିଛନ୍ତି। ଇଭାଞ୍ଜେଲିକାଲ ଲିଡର୍ସଙ୍କର ଏକ ସଭାରେ ବିବୃତ୍ତି ଦେଇ ସେ କହିଛନ୍ତି, ମୋର ଭବିଷ୍ୟତ ନିମନ୍ତେ ତିନୋଟି ବିକଳ୍ପ ରହିଛି: ଗିରଫ ହେବି, ନିହତ ହେବି ଅଥବା ବିଜୟ ହେବି। ଏହାପରେ ବୋଲସୋନାରୋ ପୁଣି କହିଲେ ଯେ ପ୍ରଥମ ବିକଳ୍ପଟି ଅସମ୍ଭବ। ବିଶ୍ୱର କୌଣସି ବ୍ୟକ୍ତି ମୋତେ ଧମକ ଦେଇପାରିବେ ନାହିଁ। ବ୍ରାଜିଲର ଇଲେକ୍ଟ୍ରୋନିକ୍ ଭୋଟିଂ ସିଷ୍ଟମକୁ ସନ୍ଦେହ କରୁଥିବାରୁ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ସ୍ୱୀକାର କରିବେ ନାହିଁ ବୋଲି ଧମକ ଦେବା ପରେ ବୋଲସୋନାରୋ ଏଭଳି ମନ୍ତବ୍ୟ ଦେଇଛନ୍ତି। ନମ୍ବର 15, ଭାରତ ଚିନ୍ତିତ ଆଇଏସ୍କେ ସହ 14 କେରଳୀ। ତାଲିବାନ ଦ୍ୱାରା ବାଗ୍ରାମ ଜେଲରୁ ମୁକ୍ତ ହେବା ପରେ ଅତିକମରେ 14 ଜଣ କେରଳୀ ଇସଲାମିକ୍ ଷ୍ଟେଟ୍ ଖୁରସାନର ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିବା ଜଣାପଡ଼ିଛି। ଏହା ଭାରତର ଚିନ୍ତା ବଢ଼ାଇ ଦେଇଛି। କେରଳରୁ ଯାଇଥିବା ଏହି ଯୁବକମାନେ ଭାରତ ବାହାରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ରହିଲେ ଭାରତ ବଦନାମ ହେବ ଏବଂ is ସେମାନଙ୍କୁ ଭାରତ ବିରୋଧରେ ବ୍ୟବହାର କରିବ। ଏହି ଆତଙ୍କବାଦୀମାନେ ଅଗଷ୍ଟ 26ରେ କେତେକ ପାକ୍ ଆତଙ୍କବାଦୀଙ୍କ ସହିତ କାବୁଲସ୍ଥିତ ତୁର୍କମେନିସ୍ତାନ ଦୂତାବାସରେ ବିସ୍ଫୋରଣ ଘଟାଇବାକୁ ଯାଉଥିଲେ ଏବଂ ସେମାନଙ୍କୁ ସୁନ୍ନି ପାସ୍ତୁନ ଆତଙ୍କବାଦୀମାନେ ଅଟକାଇଥିବା ଅସମର୍ଥିତ ସୂତ୍ରରୁ ଖବର ମିଳିଛି। ଫଳରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ ହୋଇଯାଇଛି। ନମ୍ବର 16, ସେପ୍ଟେମ୍ବର 25ରେ ଭାରତ ବନ୍ଦ ଆନ୍ଦୋଳନକୁ 10 ମାସ ପୂର୍ତ୍ତି ଅବସରରେ ଡାକରା ଦେଲା ସଂଯୁକ୍ତ କିଷାନ ମୋର୍ଚ୍ଚା। କୃଷକ ସଂଗଠନ ବଡ଼ ଆହ୍ୱାନ। ତିନିଟି କୃଷି ଆଇନକୁ ବିରୋଧ କରି ପ୍ରାୟ 10 ମାସ ହେଲା ଆନ୍ଦୋଳନ କରି ଆସୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏବେ ଭାରତ ବନ୍ଦ ଡାକରା ଦେଇଛି। ସେପ୍ଟେମ୍ବର 25ରେ ଆନ୍ଦୋଳନକୁ 10 ମାସ ପୂର୍ତ୍ତି ଅବସରରେ ଏସ୍କେଏମ୍ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ହରିୟାଣାର ନୁହାରେ ଆୟୋଜିତ କିଷାନ ମହାସଭାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍କେଏମ୍ ନେତା ଦର୍ଶନପାଲ ସିଂ ଦକ୍ଷିଣ ହରିୟାଣା ମେୟର୍ଡ ଚାଷୀଙ୍କୁ ଦିଲ୍ଲୀ ଅବରୋଧ କରିବାକୁ ପ୍ରସ୍ତୁତ ହେବାକୁ ନିବେଦନ କରିଛନ୍ତି। ନମ୍ବର 17, ଟେଲିଭିଜନ ଓ ରେଡିଓରେ ମହିଳାଙ୍କ ସ୍ୱର ଉପରେ ପ୍ରତିବନ୍ଧକ ଲଗାଇଲା ତାଲିବାନ। ଦେଶ ଛାଡ଼ିବାକୁ ନିବେଦନ କଲେ 2000 ସାମ୍ବାଦିକ। ଆଫଗାନିସ୍ତାନର କାନ୍ଦାହାରରେ ସମସ୍ତ ଟେଲିଭିଜନ ଏବଂ ରେଡିଓ ଚ୍ୟାନେଲର ସଙ୍ଗୀତ ପରିବେଷଣ ଏବଂ ମହିଳାଙ୍କ ସ୍ୱର ଉପରେ ପ୍ରତିବନ୍ଧକ ଲଗାଇଛି ତାଲିବାନ। ମହିଳା ଏବଂ ପୁରୁଷଙ୍କୁ ସମାନ ଅଧିକାର ଦିଆଯିବ ବୋଲି କହି ତାଲିବାନ ଏବେ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ଗଣମାଧ୍ୟମ ସଂସ୍ଥା ଡରରେ ମହିଳା ଉପସ୍ଥାପକ ହଟାଇଥିବା ବେଳେ ରବିବାର ଏଭଳି ଖବର ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ତାଲିବାନ ଡରରେ ପ୍ରାୟ 2000 ସାମ୍ବାଦିକ ଆଫଗାନିସ୍ତାନ ଛାଡ଼ିବା ପାଇଁ ସ୍ଥାନାନ୍ତର ଆବେଦନ କରିଥିବା କହିଛି International Federation of Journalist. Number 18, ଆଫଗାନମାନଙ୍କୁ ଖୋଜି ଧରିବା ପାଇଁ ଆମେରିକୀୟ ଡାଟାବେସ୍ ବ୍ୟବହାର କରୁଛି ତାଲିବାନର ଅଲ୍ ଇସା ୟୁନିଟ୍। ଆମେରିକା ଆଫଗାନିସ୍ତାନର ନ୍ୟାସନାଲ ଡାଇରେକ୍ଟୋରେଟ୍ ଅଫ୍ ସିକ୍ୟୁରିଟି ଏବଂ ଭାରତର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ କ୍ରିଡନ୍ କମାଣ୍ଡକୁ କ୍ଷମା ନାହିଁ। ଅଲ୍ ଇସା ସେମାନଙ୍କ ଉପରେ ସଦା ସର୍ବଦା ନଜର ରଖିବ ବୋଲି ତାଲିବାନର ଅଲ୍ ଇସା ୟୁନିଟ୍ର ଅନ୍ୟତମ ବ୍ରିଗେଡ୍ କମାଣ୍ଡର ନୱାଜୁଦ୍ଦିନ ହକ୍କାନି କହିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ନାଟୋ ମିତ୍ରମାନଙ୍କୁ ସହାୟତା ପ୍ରଦାନ କରୁ ଆଫଗାନମାନଙ୍କୁ ଏହି ୟୁନିଟ୍ ଖୋଜି ଧରିବା ଲାଗି ୟୁଏସ୍ଏ ଡାଟାବେସ୍ ବ୍ୟବହାର କରୁଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 19, ଆମାଜନ ବିରୋଧରେ ସୁପ୍ରିମକୋର୍ଟ ଗଲା ଫ୍ୟୁଚର ଗ୍ରୁପ୍। ଫ୍ୟୁଚର ଗ୍ରୁପର ସଂସ୍ଥା ଫ୍ୟୁଚର ରିଟେଲ ପକ୍ଷରୁ ଆମାଜନ ବିରୋଧରେ ସୁପ୍ରିମକୋର୍ଟରେ ଏକ ନୂଆ ମାମଲା ରୁଜୁ କରାଯାଇଛି। ନିଜ ସମ୍ପତ୍ତି ବିକ୍ରି କରିବା ଲାଗି ଏହା କୋର୍ଟଙ୍କ ଅନୁମତି ଲୋଡ଼ିଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲକୁ ନିଜର ଖୁଚୁରା ବ୍ୟବସାୟ ବିକ୍ରି କରିବା ଲାଗି ଫ୍ୟୁଚର ଗ୍ରୁପ୍ ଚୁକ୍ତି କରିଛି। ସେହି ଚୁକ୍ତିକୁ ଆମାଜନ ସିଙ୍ଗାପୁରର ଏକ ମଧ୍ୟସ୍ଥତା କୋର୍ଟରେ ଚ୍ୟାଲେଞ୍ଜ କରି ନିଜ ସପକ୍ଷରେ ରାୟ ହାସଲ କରିବାରେ ସଫଳ ହୋଇଛି। ସେହି ରାୟ ବିରୋଧରେ ଫ୍ୟୁଚର ଗ୍ରୁପ୍ ସୁପ୍ରିମକୋର୍ଟରେ ଆବେଦନ କରିଥିଲା, ତାହାକୁ କୋର୍ଟ ଖାରଜ କରିଦେଇଥିଲେ। ନମ୍ବର 20, 24 ଘଣ୍ଟା ମଧ୍ୟରେ ଦେଶରେ 45,083 ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 460।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 45,083 ମହାମାରୀ ଜନିତ ନୂତନ ସଂକ୍ରମଣ, 460 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,26,95,030 ଓ ମୃତ୍ୟୁ ସଂଖ୍ୟା 4,37,830ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 35,840 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,18,52,802ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,68,558। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 63,09,17,927 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 21, 7 ଜିଲ୍ଲାରେ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ନିକଟ ଉତ୍ତର ପଶ୍ଚିମରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବର୍ଷା ସମ୍ଭାବନା ରହିଛି। ଆଜି ସକାଳ 8ଟା 30 ପର୍ଯ୍ୟନ୍ତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ସମ୍ଭାବନା ନେଇ ସବୁ ଜିଲ୍ଲାପାଳ, ସବୁ ବିଭାଗକୁ ଏସ୍ଆର୍ସି ଚିଠି କରିଛନ୍ତି। ସଚେତନତା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ମୌସୁମୀ ଟ୍ରଫ୍ ଏବେ ଫିରୋଜପୁର, ଦିଲ୍ଲୀ, ଗ୍ୱାଲିୟର, ସିଦ୍ଧି ଓ ଝାରସୁଗୁଡ଼ା ହୋଇ ରବିବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଗତି କରୁଛି। ଫଳରେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ନମ୍ବର 22, ଅଣଧାନ ଫସଲ ଚାଷ ନିମନ୍ତେ ପ୍ରଶାସନର ଗୁରୁତ୍ୱ ସ୍ୱଳ୍ପ ବୃଷ୍ଟି କାରଣରୁ ଖରିଫ ଧାନ ଫସଲରେ ଲକ୍ଷ୍ୟ ପୂରଣ ହୋଇପାରିନି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମରୁଡ଼ି ଯୋଗୁଁ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ପ୍ରଶାସନ ଧାନ ଅପେକ୍ଷା ଅଣଧାନ ଫସଲ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏନେଇ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି କୃଷି ବିଭାଗ ସମେତ ଅନ୍ୟାନ୍ୟ ବିଭାଗ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ନମ୍ବର 23, ଓଡ଼ିଶା ରାଜ୍ୟ ଜନବସତି ସଂଗ୍ରହାଳୟକୁ ଭର୍ଚୁଆଲ ଟୁର୍, ଶିଆଳି ଲତାରେ ଦଉଡ଼ି ଓ ବାସ୍କେଟ୍ ପ୍ରସ୍ତୁତି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ପ୍ରତ୍ୟେକ ରବିବାର ଦିନ ଦର୍ଶକମାନଙ୍କ ନିମନ୍ତେ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟକୁ ଭର୍ଚୁଆଲ ଟୁର୍ର ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ ଫେସବୁକ୍ ଓ ଟ୍ୱିଟର ପେଜ୍ @STSCDEV @SCSTRTI ଖୋଲି ମାଙ୍କିଡ଼ିଆ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତାର ଦଉଡ଼ି ଓ ବାସ୍କେଟ୍ ତିଆରି ସମ୍ପର୍କରେ ଜାଣିପାରିବେ ବୋଲି ଏସ୍ସିଏସ୍ଟିଆର୍ଟିଆଇର ନିର୍ଦ୍ଦେଶକ ପ୍ରଫେସର ଅଖିଳ ବିହାରୀ ଓତା ପ୍ରକାଶ କରିଛନ୍ତି। ନମ୍ବର 24, ରାଜ୍ୟରେ 849 ମହାମାରୀ ଆକ୍ରାନ୍ତ ଚିହ୍ନଟ, 119 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 849 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 119 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 491 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 358ଟି ହେଉଛି ଲୋକାଲ କେସ୍। 849ଟି ନୂଆ କେସ୍ ଆସିବା ପରେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,06,503ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ 9,90,796 ଜଣ ସୁସ୍ଥ ହୋଇସାରିଥିବା ବେଳେ 7820 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ମହାମାରୀରେ ପ୍ରାଣ ହରାଇଥିବା ଆଉ 69 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 7834କୁ ବୃଦ୍ଧି ପାଇଛି। ନମ୍ବର 25, ରାଜ୍ୟରେ ମହାମାରୀରୁ 834 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ରବିବାର ମହାମାରୀ ସଂକ୍ରମଣରୁ 834 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 377 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ରବିବାର ପର୍ଯ୍ୟନ୍ତ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,91,630ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 26, ହାଇଜମ୍ପରେ ରୌପ୍ୟ ପଦକ ଜିତିଲେ ନିଷାଦ କୁମାର। ରବିବାର ଟେବୁଲ ଟେନିସ୍ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିଣି ଭାରତର ଭାବିନା ପଟେଲ ଇତିହାସ ସୃଷ୍ଟି କରିଥିବା ବେଳେ ଏବେ ଭାରତକୁ ଆଉ ଏକ ରୌପ୍ୟ ପଦକ ମିଳିଛି। ଲମ୍ବ ଡିଆଁରେ ରୌପ୍ୟ ପଦକ ଜିତିଛନ୍ତି ନିଷାଦ କୁମାର। ପ୍ରଥମ ପ୍ରୟାସରେ ନିଷାଦ କୁମାର 2.02 ମିଟର ଡେଇଁଥିବା ବେଳେ ଦ୍ୱିତୀୟ ପ୍ରୟାସରେ 2.06 ମିଟର ଡେଇଁଥିଲେ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷାଦ କୁମାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 27, ଇତିହାସ ରଚିଲେ ଭାରତର ଭାବିନା। ଇତିହାସ ରଚିଲେ ଭାରତର ଭାବିନା ପଟେଲ। ଟୋକିଓରେ ଚାଲିଥିବା ପାରାଅଲିମ୍ପିକ୍ସରେ ସେ ରବିବାର ରୌପ୍ୟ ପଦକ ଜିତି ଇତିହାସ ରଚିଛନ୍ତି। ପାରାଅଲିମ୍ପିକ୍ସରେ ପଦକ ଜିତିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହିଳା। ସେହିପରି ପାରାଅଲିମ୍ପିକ୍ସରେ ଟେବୁଲ ଟେନିସ୍ରେ ପଦକ ଜିତିବା ପରେ ସେ ପ୍ରଥମ ଭାରତୀୟ ବନିଯାଇଛନ୍ତି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାବିନା ବିଶ୍ୱର ନମ୍ବର 1 ଖେଳାଳି ଚୀନର ଇଙ୍ଗ ଝୁଙ୍କଠାରୁ ପରାସ୍ତ ହୋଇଥିଲେ। ସେ 0-3, 7-11, 5-11, 6-11ରେ ତାଙ୍କର ଚୀନ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ହାରିଯାଇଥିଲେ।
ନମ୍ବର 28, ଭାବିନାଙ୍କୁ ମିଳିବ 3 କୋଟି ଟଙ୍କା। ପାରାଅଲିମ୍ପିକ୍ସରେ ରୌପ୍ୟ ବିଜୟିନୀ ଭାବିନା ପଟେଲଙ୍କୁ ମିଳିବ 3 କୋଟି ଟଙ୍କା। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଦିବ୍ୟାଙ୍ଗ ଖେଳ ପ୍ରତିଭା ପ୍ରୋତ୍ସାହନ ପୁରସ୍କାର ଯୋଜନାରେ ଟେବୁଲ ଟେନିସ୍ ଖେଳାଳି ଭାବିନାଙ୍କ ପାଇଁ 3 କୋଟିର ପୁରସ୍କାର ରାଶି ଘୋଷଣା କରିଛନ୍ତି। ନମ୍ବର 29, ଡିସ୍କସ୍ ଥ୍ରୋରେ ବ୍ରୋଞ୍ଜ ପଦକ ଜିତିଲେ ବିନୋଦ। ଡିସ୍କସ୍ ଥ୍ରୋରେ ବ୍ରୋଞ୍ଜ ପଦକ ଜିତିଛନ୍ତି ବିନୋଦ କୁମାର। 19.91 ମିଟର ଫିଙ୍ଗିବା ସହ ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ବିନୋଦ। ଭାରତୀୟ କ୍ରୀଡ଼ାବିତ୍ଙ୍କ ସଫଳତା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 30, ଦ କପିଲ ଶର୍ମା ଶୋରେ ପୁରୁଷ ଓ ମହିଳା ଦଳର ହକି ଖେଳାଳି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ପ୍ରଦର୍ଶିତ। ଶନିବାର ଦ କପିଲ ଶର୍ମା ଶୋରେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଉଭୟ ପୁରୁଷ ଓ ମହିଳା ଦଳର ହକି ଖେଳାଳି ଅତିଥି ଭାବରେ ଯୋଗ ଦେଇଥିଲେ। ଅଲିମ୍ପିକ୍ସରେ ଉଭୟଙ୍କର ଦମଦାର ପ୍ରଦର୍ଶନ ପରେ ସେମାନଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ଶୋ ଚାଲିଥିବା ସମୟରେ କପିଲ ଶର୍ମା ଓଡ଼ିଶା ସରକାରଙ୍କ ହକି ପ୍ରତି ଯୋଗଦାନକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।